ନା କହିଲେ?
ବିଳାସୀ ସେଠୀ, ଯାଜପୁର ଜିଲ୍ଲା, ଯାଜପୁର, ଘର ନେଉଳପୁର।
ଚଣ୍ଡିଖୋଲ ନେଉଳପୁର। ହଁ, ଚଣ୍ଡିଖୋଲ ଉପର ବାଟେ ଆପଣ ଯାଆନ୍ତି ନାଇଁ?
ନା, ତଳେ, ଉପରେ ହେଣେ ପାରାଦୀପ ଲାଇନ।
ପାରାଦୀପ ଯିବ। ହଉ, କ'ଣ କହିବେ ଆପଣ ଯେତେବେଳେ ଚଣ୍ଡିଖୋଲରୁ ଆସିଲେଣି, ନେଉଳପୁରରୁ ଆସିଲେଣି, ଆପଣ କହୁଛନ୍ତି ଚଣ୍ଡିଖୋଲ, ପୁଣି ଜାରକା ଆଗକୁ ପଳେଇଲେଣି?
ସେ ଆଗଟା ବା। ହଁ, ଆଗଟା ଜାରକା, ପଛଟା।
ହଉ, ଅନୁଭୂତି କହିବେ ମା, ସାମ୍ନାକୁ ଅନେଇକି। ଆପଣ ଆସିଲେ ଗୋଟେ ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଭଲ କି ଯଦି ଅନୁଭୂତି ନ କହିବେ ମନ ଶାନ୍ତି ହେବନି। ତେଣୁ ସାମ୍ନାକୁ ଅନେଇବେ, ହାତ ତଳକୁ ମା କରୁନାହାନ୍ତି, ହାତଟା ତଳକୁ କରିକି ଠିଆ ହୁଅନ୍ତୁ, ହେଲେ ଭଲ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତ ବହୁତ ବାପ ଅଛି, ଦି ଗୋଟେ ଅନୁଭୂତ କହୁଛି। ପୁଅର ଏଇ 23 ମସିହାରେ, 23 ମସିହା ପୁରୀ ଯିବ, 24 ପଶିଥାନ୍ତା, ଆଉ ଖେଳୁଥିଲା, ଛାତକୁ ଏ ଯେଉଁ ଛାତକୁ ଚଢ଼ିଥିଲା। ସେ ଜାଣିନାହିଁ ଯେ ଛାତରେ ଅଛି ବୋଲିକି, ତଳେ ତାନେ ତାଜା ଅଛି ବୋଲିକି ଡେଇଁ ପଇଲା। ଡେଇଁ ପଇଲା, ଫାଟି ଫୁଟି ଗଲା, ରକ୍ତ ଫକ୍ତ ବୋଇଲା। ଜାଣିଥିବ, ଧର୍ମଶାଳା ଡାକ୍ତରଖାନା ନେଇଯାଇଥିଲୁ। ସେଠୁ ଆସିକି କହିଲା କିଛି ହେଇନି ବୋଲିକି ଆସିକି ରକ୍ତ ବାନ୍ତି କରିଦେଲା। ରକ୍ତ ବାନ୍ତି କରିଦେଲା ବାପ। ଫେର ଗାଡ଼ି କରିକି କଟକ ଘେନିକି ଆସିବି। ଡାକିନି, ଭଗବାନ, ଏତେ 12 ବର୍ଷରେ ମୋତେ ଗୋଟେ ଦେଇଛୁ, ଯଦି ମୋ ଜୀବନ ତୁ ନେଇଯିବୁ ନେଇଯା। ଦେଲା ବାପ, କୃପା କଲେ। ଡାକ୍ତର କହିଲା କିଛି ହେଇନି, ସେ ଫାଟି ଯାଇଛି ମୁଣ୍ଡ, ଆଉ ଏଇଟା ଫାଟିଗଲା, ସେ ଶୋଷି ନେଇଯାଇଛି, ରକ୍ତଟା ଇଏ ହେଇଛି। ସେଇଠି ବାପ, ସେଇଠୁ ଜାଣିନି ମୋ ବାପ ମୋତେ ରଖିଲା।
ସେ ପୁଅକୁ ମା ସେତେବେଳେ ଯୋଉ କହୁଛନ୍ତି ଦୁର୍ଘଟଣା, ଛାତ ଉପରୁ ପଡ଼ିଗଲା କଥା ସମସ୍ୟା, କେତେ ବର୍ଷ ପୁଅକୁ ହେଇଥିଲା?
10 ବର୍ଷ, 10 ବର୍ଷ ହେଇଥିଲା, 10 ବର୍ଷ ହେଇଥିଲା। ହେଇ ଆଇଛି ବା, ହେଇ ଆସିଲେ ନାହିଁ।
10 ବର୍ଷର ସେ ଘଟଣା ଆପଣ ଯେତେବେଳେ କହୁଛନ୍ତି, ସେ ଦିନ ତ ଆଉ ନାହିଁ, ସେ ଦିନ ପ୍ରଭୁ।
ନା, ପୁଅକୁ 10 ବର୍ଷ ହେଲେ ଏଇ ଗଲାସନ ପଡ଼ିଥିଲା, ଦୋତଲା, ଏଇ ଯେଉଁ ସେଡ଼ି ତା ଗୋଟେ ମାନେ ନିମଡଲ ପଡ଼ିଥିଲା। ହଁ, କିଛି ନଥିଲା।
ଆପଣ ଏଇଲେ ସିନା କହୁଛନ୍ତି ପ୍ରଭୁ ବଞ୍ଚେଇ ଦେଲେ, ସେ ମୁହୂର୍ତ୍ତରେ ଯେତେବେଳେ ପଡ଼ିଗଲା ଆପଣଙ୍କର ଘର ଭିତରେ?
ସେତେବେଳେ ମୁଁ ନା, ସିଏ ଅନ୍ୟ ଘରକୁ ଯାଇଥିଲା ଖେଳିବାକୁ। ତା ସହିତ ମୁଁ ମୋର ଜୟ ଜଗନ୍ନାଥ ଟିଭି ଦେଖୁଛି। ସେଠୁ କହିଲେ, ଅମକେଇ ପୁଅ ଛାତରୁ ପଡ଼ିଗଲା, ତୁ ସେଠି କ'ଣ ଟିଭି ଦେଖୁଛୁ? କହିଲା, ବୋଉ ଆଇ, ପୁଅ ଛାତରୁ ପଡ଼ିଗଲା। ସେଠୁ ଗନି, ମୁଁ ଠାକୁର ହାତ ଟେକି ଦେଇ ଗନି, ମନି ବାବା, ଏତେ ହସ ଦେଇଛୁ ମୋତେ, ତୁ ରକ୍ଷା କରିବୁ ବି ଚଗଲା ତ ଏକରେ। ଏମିତି କହିକି ଗନି କଟକ, ଗନି ଦୀପ ଜାଳି ବସିକି କଟକ ଗନି, ଡାକିନି ଠାକୁରଙ୍କୁ। ଏଇଟା ବାପ ଥିଲା, ଏଇଟା ମୋର ବଡ଼ ଅନୁଭୂତି।
ଏଇଟା ତ ନିଶ୍ଚିତ ଗୋଟେ ମା ପାଇଁ ବଡ଼ ଅନୁଭୂତି, ପୁଅ ଯେତେବେଳେ ବିପଦରୁ ବଞ୍ଚି ଯାଇଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ହଉ ମା, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।